ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓ ଧନୁରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି। 1 ମେରୁ 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏଥି ଧନୁରାଶି କ'ଣ ଫଳ ମିଳିବ ଆଉ ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ଆପଣଙ୍କର ପ୍ରଫେସନାଲ ଲାଇଫ୍, ଏସବୁ ଜିନିଷରେ କ'ଣ ପରିବର୍ତ୍ତନ ହେବ, ସେ କଥା ଆଜି ଆମେ ଜାଣିବା। କ'ଣ ଚେଞ୍ଜ ଆପଣଙ୍କ ଜୀବନରେ ହେବ? ଆପଣ ଜାଣନ୍ତି କି 12 ବର୍ଷ ପରେ ଗୁରୁ ବୃଷ ରାଶିକୁ ଯାଉଛନ୍ତି? ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧାରେ ସ୍କିପ୍ କରି କରି ଜମା ବି ଦେଖନ୍ତୁନି, କିଛି ବି ଭିଡ଼ିଓ ବିଷୟରେ ଜାଣିପାରିବେନି। ଗୁରୁ ପ୍ରତିବର୍ଷ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ରାଶି ପରିବର୍ତ୍ତନ କରନ୍ତି। ଗୁରୁଙ୍କର ଏହି ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ବୋଲି କୁହାଯାଏ। କାରଣ ଆପଣଙ୍କର ଜ୍ଞାନ, ଆପଣଙ୍କର ସମ୍ମାନ ଆଉ ଆପଣଙ୍କର ଶିକ୍ଷା ଆଉ କ୍ୟାରିୟର, ଆପଣଙ୍କ ବିବାହ ଆଉ ଆପଣଙ୍କର ସନ୍ତାନ, ଏ ସବୁତକ ଗୁରୁଙ୍କର ଅଧୀନରେ ଆସୁଛି। ତେଣୁ ଯଦି ଗୁରୁ ରାଶି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ଦେହଠାରୁ ଆରମ୍ଭ କରି ଆପଣଙ୍କର ଭାଗ୍ୟରେ ଯାହା ବି ଛୋଟ ବଡ଼ ଚେଞ୍ଜ ଆସୁଛି, ଯାହା ବି ଛୋଟ ବଡ଼ ଘଟଣା ଘଟିବ, ସେ ସବୁ ଏ ରାଶି ପରିବର୍ତ୍ତନରେ ପ୍ରଭାବ ରହିବ। ତେଣୁ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ନିହାତି ପକ୍ଷେ ଭଲ ହେବା ଦରକାର। ଆପଣଙ୍କ ଜାତକରେ ଯଦି ଗୁରୁଙ୍କ ସ୍ଥିତି ଭଲ ରହିବ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେଇପାରିବ। ଆପଣଙ୍କ ଜୀବନରେ ଆପଣ କେତେ ଶିକ୍ଷା ଲାଭ କରିବେ, କେତେ ସମ୍ମାନ ଲାଭ କରିବେ, ସେଇଟା ହେଉଛି ଗୁରୁଙ୍କର ଉପରେ ନିର୍ଭର କରେ। ଗୁରୁ ସେଥିପାଇଁ ଭଲ ରହିଥିବା ଦରକାର। ତେଣୁ ଗୁରୁ ହେଉଛନ୍ତି ପୁରୁଷର ଜୀବନକାରକ। ଗୁରୁ ହେଉଛନ୍ତି ଜୀବନ ଗାଇଡ଼ ଆଉ ପ୍ରତିଷ୍ଠାତା, ଶିକ୍ଷକ ଆଉ ପ୍ରେଜେଣ୍ଟର। ତେଣୁ ଗୁରୁଙ୍କ ଠାରେ ଆପଣଙ୍କୁ ବହୁତ ଜିନିଷ ମିଳିଥାଏ। ଗୁରୁ ହେଉଛନ୍ତି ଜ୍ଞାନ, ଗୁରୁ ହେଉଛନ୍ତି ଧୈର୍ଯ୍ୟ, ଗୁରୁ ହେଉଛନ୍ତି ଆମ ଲିଭର, ଆମର ଅମ୍ଳଜାନ, ଆମର ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ହେଉଛି ଗୁରୁ। ନିଜସ୍ୱ ଆତ୍ମସମ୍ମାନ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଆମର ପେଟ, ଷ୍ଟୋମାକ୍, ଆମର ନାକ ଆଉ ଯେତେ ପ୍ରକାର ଗୀତା ପୁସ୍ତକ, ଧର୍ମ ପୁସ୍ତକ ଆମେ ପଢ଼ୁଛେ, ସେ ସବୁର କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଦେବୀ ଦେବତା। ଆଉ ଆମେ ଯାହା ବି ଧାର୍ମିକ ଆକ୍ଟିଭିଟି କରୁଛେ ଆମ ଜୀବନରେ, ସେ ସବୁ ହେଉଛି ଗୁରୁଙ୍କର ଅଧୀନରେ। ଗୁରୁ ଆମର ଘରେ ଉତ୍ତର ପୂର୍ବ କୋଣର ସ୍ୱାମୀ। ତେଣୁ ଗୁରୁଙ୍କର ସ୍ଥାନ ବହୁତ ଥାଏ। ତେଣୁ ସେଇ ଗୁରୁଙ୍କର ରାଶି ପରିବର୍ତ୍ତନ ହେବା ଫଳରେ ଆମେ ଧନୁରାଶି ଫଳ ମିଳିବ, ସେଇଟା ଆଜି ଆମେ ଜାଣିବା। ଧନୁରାଶିଙ୍କ ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ କ'ଣ ଫଳାଫଳ ଆଣିବ? ଆଜିର ଭିଡ଼ିଓ ଆପଣଙ୍କର ଜନ୍ମରାଶି ଦ୍ୱାରା ଆଧାରିତ। ତେବେ ଯେତେବେଳେ ମେ 1 ତାରିଖ ଆସିବ, ସେତେବେଳେ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ରହିବେ। ଗୁରୁ ଧନ ମଧ୍ୟ ଦିଅନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଗୁରୁଙ୍କର ବେଶୀ ଆଧିପତ୍ୟ ଥାଏ ଧନ, ସମ୍ମାନ, ଭାଗ୍ୟରେ, ଏସବୁରେ ଗୁରୁଙ୍କର ଆଧିପତ୍ୟ ବେଶୀ ଥାଏ। ଏକ ବର୍ଷ ଧରି ଗୁରୁ ଆପଣଙ୍କର ଷଷ୍ଠ ଭାବରେ ରହିବେ। 1 ମେ 2024ରୁ 14 ଏପ୍ରିଲ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ରହିବେ। ପ୍ରଥମେ ଆମେ ଜାଣିବା ଷଷ୍ଠ ଭାବ କ'ଣ। ଷଷ୍ଠ ଭାବ ହେଉଛି ଆମର ରୋଗର ଘର, ଆମର ଶତ୍ରୁର ଘର ଆଉ ଆମର ଋଣର ଘର। ରୋଗ, ଋଣ, ଶତ୍ରୁ ଏ ତିନୋଟି ଜିନିଷ ଆମେ ଷଷ୍ଠ ଭାବରୁ ଦେଖିଥାଉ। ସେଇ ଷଷ୍ଠ ଭାବରେ ଗୁରୁ ବସିଛନ୍ତି ଆଉ ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ଗୁରୁ ଷଷ୍ଠ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଦଶମ ଘରକୁ ଦେଖିବେ ଆଉ ସପ୍ତମ ଦୃଷ୍ଟି ଗୁରୁଙ୍କର ପଡ଼ିବ ଦ୍ୱାଦଶ ଭାବରେ ଆଉ ନବମ ଦୃଷ୍ଟି ଗୁରୁଙ୍କର ପଡ଼ୁଛି ଦ୍ୱିତୀୟ ଭାବରେ। ତେଣୁ ଏଇ ଭାବ ଗୁଡ଼ିକ ଏ ସମୟରେ ଆକ୍ଟିଭ ହେବ। ତେଣୁ ଗୁରୁ ବସିଛନ୍ତି ଷଷ୍ଠ ଭାବରେ। ଷଷ୍ଠ ଭାବ ଆମର ଜାଣିଲେ ଆପଣ ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଏ ସମୟରେ ଆପଣଙ୍କୁ ଯଦି କୌଣସି ସୁଗର ଥିଲା, କୌଣସି ମେଦବହୁଳତା ରୋଗରେ ଆପଣ ଆକ୍ରାନ୍ତ ଥିଲେ କିମ୍ବା ଫ୍ୟାଟ୍ ଜନିତ କୌଣସି ସମସ୍ୟା ଥିଲା, ଲିଭର ଜନିତ କୌଣସି ସମସ୍ୟା ଥିଲା, ଷ୍ଟୋମାକ୍ ଜନିତ ସମସ୍ୟା କିମ୍ବା ଆପଣଙ୍କର ଖାଦ୍ୟ ଇନଡାଇଜେସନ୍ ସମସ୍ୟା କିଛି ଥିଲା, ଏ ସମୟରେ ଆପଣ ଏଥିପାଇଁ ସତର୍କ ରୁହନ୍ତୁ। ଏ ସମୟରେ ଏଇଟା ବଢ଼ିଯିବ, କାରଣ ଗୁରୁ ଯେଉଁଠି ବସନ୍ତି ସେ ସ୍ଥାନକୁ ବଢ଼େଇ ଦିଅନ୍ତି। ତେଣୁ ଏ ଭାବରେ ଗୁରୁ ରୋଗକୁ ଆପଣଙ୍କର ବଢ଼େଇବେ। ତାପରେ ଗୁରୁ ଏଠାରେ ବସି ପୁରା ଦ୍ୱାଦଶ ଭାବକୁ ଦେଖିବେ, ତେଣୁ ରୋଗ ଏମିତି ବି ହେଇପାରିବ ଆଉ ରୋଗ ବଢ଼ିଯାଇ ଆପଣ ଡାକ୍ତରଖାନାରେ ଆଡ଼ମିଟ୍ ବି ହେଇପାରନ୍ତି। ତେଣୁ ଏ ସମୟରେ ବିଶେଷ ଭାବରେ ଖାଦ୍ୟପେୟ ପ୍ରତି ଦୃଷ୍ଟି ରଖନ୍ତୁ, କାରଣ ଗୁରୁଙ୍କର ଆଉ ଗୋଟିଏ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଭାବରେ, ଯେଉଁଟାକି ଆମର ଖାଦ୍ୟ ଗ୍ରହଣର ଘର। ତେଣୁ ଏ ସମୟରେ ଖାଦ୍ୟକୁ ବିଶେଷ ଭାବରେ ସଚେତନ ରୁହନ୍ତୁ, ଫୁଲ୍ ଡାଏଟ୍ ନିଅନ୍ତୁ। ଆଉ ଗୁରୁ ଷଷ୍ଠ ଭାବରେ ବସି ଆପଣଙ୍କର ଶତ୍ରୁକୁ ବି ବଢ଼ାନ୍ତି। ତେଣୁ କୌଣସି ଶତ୍ରୁ ଯଦି ଆପଣଙ୍କର ଥିଲା, ତାହେଲେ ଏ ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଏ ସ୍ଥାନ ହେଉଛି ଜବ୍ର। ତେଣୁ ଜବ୍ ରିଲେଟେଡ଼୍ ଯଦି କିଛି ସମସ୍ୟା ଥିଲା, ବହୁତ ଦିନରୁ ଜବ୍ ଲାଗୁନଥିଲା, ଆପଣ ଜବ୍ଟିଏ ପାଇଁ ଜବ୍ ଖୋଜୁଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ଜବ୍ ବି ମିଳିଯିବ। ଆଉ ଯଦି ବହୁତ ଦିନରୁ ଋଣ କରିବା ପାଇଁ ଚାହୁଁଥିଲେ, କୌଣସି ସମସ୍ୟା ପାଇଁ ଆପଣ ବ୍ୟାଙ୍କକୁ ଯାଉଥିଲେ, ଋଣ ଆପଣଙ୍କର ହେଇପାରୁନଥିଲା, କୌଣସି ଲୋନ୍ ଆପଣ କରିପାରୁନଥିଲେ, ଲୋନ୍ର ବହୁତ ଦରକାର ଥିଲା, ଏ ସମୟରେ ଆପଣଙ୍କର ଲୋନ୍ ବି ହେଇଯିବ। ରୋଗ, ଋଣ, ଶତ୍ରୁ ଏ ତିନୋଟି ଜିନିଷ ଆପଣଙ୍କର ଏଠାରେ ବଢ଼ିବା ଦେଖାଯିବ, କାରଣ ଗୁରୁ ଯେଉଁଠି ବସନ୍ତି ସେ ସ୍ଥାନକୁ ବଢ଼େଇ ଦିଅନ୍ତି। ତେଣୁ ଆପଣ ରୋଗଠାରୁ ସତର୍କ ରୁହନ୍ତୁ। ଆଉ ଯଦି ଋଣ ବହୁତ କିଛି କରିଦେଇଥିଲେ, ଏ ସମୟରେ ଋଣକୁ ଆଭଏଡ଼ କରନ୍ତୁ। ଆଉ ଯଦି ଋଣ ଚାହୁଁଥିଲେ, ଆପଣଙ୍କୁ ଏ ସମୟରେ ଋଣ ମିଳିଯିବ ବା ଲୋନ୍ ଆପଣଙ୍କୁ ମିଳିଯିବ। ଆଉ ଶତ୍ରୁଙ୍କ ଠାରୁ ମଧ୍ୟ ନିଜକୁ ସେଫ୍ ରଖନ୍ତୁ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାବରେ ପଡ଼ୁଛି। ଆଉ ଦଶମ ଭାବ କ'ଣ ଦେଖିବା। ଦଶମ ଭାବ ହେଉଛି ଆମର କର୍ମକ୍ଷେତ୍ରର ଭାବ। ଆମେ ବିଜନେସ୍ କରୁଛେ କି ଚାକିରି କରୁଛେ, ଆମେ ଯାହା ଯେଉଁ କର୍ମ କରିକି ଆମେ ପରିବାର ପ୍ରତିପୋଷଣ କରୁଛେ, ସେଇଟା ହେଉଛି ଦଶମ ଘର। ତେଣୁ ଏ ସମୟରେ କର୍ମ ବୃଦ୍ଧି ହେବ, କାରଣ ଗୁରୁ ଯେଉଁ ଘରକୁ ଦେଖନ୍ତି ସେ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ଆପଣ ଯଦି କର୍ମ ରିଲେଟେଡ଼୍ କୌଣସି ସମସ୍ୟା ଥିଲା ଆପଣଙ୍କର, ତାହେଲେ କର୍ମ ରିଲେଟେଡ଼୍ ସମସ୍ୟା ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କୁ କର୍ମ ମିଳିପାରେ, ନୂଆ ବିଜନେସ୍ ବି ଖୋଲିପାରନ୍ତି, ନୂଆ ବିଜନେସ୍ କରିପାରନ୍ତି। ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କୁ ସମ୍ମାନ ପ୍ରତିଷ୍ଠା ମିଳିବ। ଆଉ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦପଦବୀ ବି ପାଇପାରନ୍ତି, କିମ୍ବା ଆପଣଙ୍କର ନେମ୍ ଫେମ୍ ହେଇପାରେ, ପ୍ରମୋସନ୍ ବି ଆପଣଙ୍କୁ ମିଳିପାରେ, ଆଚିଭମେଣ୍ଟ ମିଳିପାରେ। ତେଣୁ ଗୁରୁଙ୍କର ଦଶମ ଘରକୁ ଦୃଷ୍ଟି ପଡ଼ିଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବା ଦେଖାଯାଉଛି। ତାପରେ ଗୁରୁଙ୍କର ଆଉ ଏକ ଦୃଷ୍ଟି ରହିଛି, ସପ୍ତମ ଦୃଷ୍ଟି। ଯେମିତି ମୁଁ କହିଲି, ଦ୍ୱାଦଶ ଭାବରେ ପଡ଼ିବ, ତେଣୁ ରୋଗ ପ୍ରତି ସଚେତନ ରୁହନ୍ତୁ। ଆପଣ ଏ ସମୟରେ ଆଡ଼ମିଟ୍ ବି ହେଇପାରନ୍ତି, ଡାକ୍ତରଖାନାରେ ଆଡ଼ମିଟ୍ ବି ହେଇପାରନ୍ତି। ଆଉ ଆପଣ ଏ ସମୟରେ ଖର୍ଚ୍ଚକୁ ଆଭଏଡ଼ କରନ୍ତୁ। ଏ ସମୟରେ ଖର୍ଚ୍ଚ ବହୁତ ଆପଣଙ୍କର ରହିବ, ତେଣୁ ଅନନେସେସରି ଖର୍ଚ୍ଚକୁ ଆପଣ ଆଭଏଡ଼ କରନ୍ତୁ। ଆଉ ଯଦି ବିଦେଶ ଯିବା ପାଇଁ ଚାହୁଁଥିଲେ, ବହୁତ ଦିନରୁ ଇଚ୍ଛା ଥିଲା, ବା MNC କମ୍ପାନୀରେ ଆପଣଙ୍କ ଚାକିରି ଲାଗିଥିଲା, ଆପଣ ଯାଇପାରୁନଥିଲେ, ବା MNC କମ୍ପାନୀରେ ଆପଣ ଚାକିରି ଖୋଜୁଥିଲେ, ତାହେଲେ ଏ ସମୟରେ ଚାକିରି ମିଳିଯିବ। ଦୂର ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଭିସା ଯଦି ଲାଗୁନଥିଲା, ଏ ସମୟରେ ବିଦେଶ ଯାଇପାରୁନଥିଲେ, ତାହେଲେ ଏ ସମୟରେ ଭିସା ଲାଗିଯିବ ଆଉ ଆପଣ ବିଦେଶ ଯାଇପାରିବେ। ଆଉ ଯେଉଁମାନେ ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରୁ ବା ଆପଣ ବିଦେଶ ରିଲେଟେଡ଼୍ ବିଦେଶୀ ଗତିବିଧିରେ ଆପଣଙ୍କୁ ଶୁଭଫଳ ମିଳିବ। ଯେଉଁମାନେ ବିଦେଶ ସହିତ ଜଡ଼ିତ ହୋଇ କିଛି ଟଙ୍କା ଇନକମ୍ କରୁଥିଲେ, ସେମାନଙ୍କ ପାଇଁ ଏ ସମୟ ବହୁତ ବଢ଼ିଆ ସମୟ, ଆଉ ତାଙ୍କର ଇନକମ୍ ଏ ସମୟରେ ବଢ଼ିବ ଆଉ ଫରେନ୍ କରେନ୍ସି ଆପଣଙ୍କୁ ଏ ସମୟରେ ବୃଦ୍ଧି ପାଇବ। ଇଏ ଗଲା ଆମର ସପ୍ତମ ଦୃଷ୍ଟି। ଗୁରୁଙ୍କର ଆଉ ଏକ ଦୃଷ୍ଟି ଅଛି, ଯେଉଁଟାକି ନବମ ଦୃଷ୍ଟି। ନବମ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଘରେ। ଦ୍ୱିତୀୟ ଘର ଆମର କ'ଣ? ଦ୍ୱିତୀୟ ଘର ହେଉଛି ଆମର ଧନର ଘର, ଆମର ବ୍ୟାଙ୍କ ବାଲାନ୍ସର ଘର। ଦ୍ୱିତୀୟ ଘର ଆମର କୁଟୁମ୍ବ ପରିବାରର ଘର। ତେଣୁ ଗୁରୁ ଷଷ୍ଠ ଭାବରେ ବସି ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ତେଣୁ ଏ ସମୟରେ ଆପଣଙ୍କର ଧନ ସେଭିଂ ହେଇପାରିବ। ବହୁତ ଧନ ଆପଣ ଏ ସମୟରେ ସେଭିଂ କରିପାରିବେ। ଆଉ ପରିବାରରେ ପରିବାର ଲୋକଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ପରିବାର ଲୋକଙ୍କ ସହ କିଛି ଝଗଡ଼ା, କିଛି ମତାନ୍ତର ମନାନ୍ତର ଥିଲେ ସେଇଟା ଟିକେ କମିଯାଇପାରେ। ଏ ସମୟରେ ଗୁରୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଲଗ୍ନ ସ୍ୱାମୀ ଚତୁର୍ଥ ଘରର ସ୍ୱାମୀ ହୋଇ ଆପଣଙ୍କ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏ ସମୟରେ ଆରାମଦାୟକ ସୁଖ ସୁବିଧା ଜିନିଷ ବି କିଣିବା ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ଧନ ସେଭିଂ କରିପାରନ୍ତି। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଫୁଲ୍ ହେଇପାରେ। ଆଉ ନିଜର ପରିବାର ଲୋକଙ୍କ ସହ ଯଦି ମତଭେଦ ଥିଲା, ସେ ମତଭେଦ ବି ଦୂର ହେବ। ପରିବାରରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ବି ହେଇପାରେ।
ତେଣୁ ଷଷ୍ଠ ଭାବ ସହ ଆହୁରି ତିନୋଟି ଭାବ ଆପଣଙ୍କର ଆକ୍ଟିଭ ହେବା ପାଇଁ ଯାଉଛି। ଗୋଟିଏ ହେଲା ଷଷ୍ଠ ଭାବ, ଗୋଟିଏ ହେଲା ଦଶମ ଭାବ, ଗୋଟିଏ ହେଲା ଦ୍ୱାଦଶ ଭାବ, ଆଉ ଗୋଟିଏ ହେଲା ଦ୍ୱିତୀୟ ଭାବ। ଗୁରୁଙ୍କର ସବୁଠାରୁ ଭଲ ପୋଜିସନ୍ କୁହାଯାଏ ଷଷ୍ଠ ଭାବରେ, କାରଣ ଷଷ୍ଠ ଭାବରେ ବସି ସେ ଧନ ଭାବକୁ ଦୃଷ୍ଟି ଦିଅନ୍ତି ନବମ ଦୃଷ୍ଟିରେ। ଗୁରୁଙ୍କର ନବମ ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ। ତେଣୁ ଧନ ମ୍ୟାଟରରେ ଆପଣଙ୍କୁ ବହୁତ ବଡ଼ ଶୁଭ ଫଳ ଏ ସମୟରେ ମିଳିବ। ତେଣୁ ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କ ସ୍ଥିତି ଭଲ ଥିବ, ଶୁଭ ଥିବ, କେନ୍ଦ୍ର ତ୍ରିକୋଣରେ ବୃହସ୍ପତି ବସିଥିବେ, ତାହେଲେ ତ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ନଚେତ୍ ଗୁରୁ ଯଦି ଆପଣଙ୍କର ଷଷ୍ଠ ଭାବରେ ବି ଥିବେ, ତାହେଲେ ଧନ ମ୍ୟାଟରରେ ଆପଣ ଏ ସମୟରେ ବହୁତ ଶୁଭ ଫଳ ପାଇବେ। କେବଳ ଆପଣ ନିଜ ବା ରୋଗ ପ୍ରତି ସଚେତନ ରୁହନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିପାରିବ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ପ୍ରତିଦିନ ଗୁରୁଙ୍କର ମନ୍ତ୍ର କରିପାରିବେ। ଓମ୍ ଗୁରୁଭେ ନମ ଏ ମନ୍ତ୍ର କରିପାରିବେ, ନଚେତ୍ ଓମ୍ ବୃଂ ବୃହସ୍ପତଏ ନମ ଏ ମନ୍ତ୍ର ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ନାରାୟଣଙ୍କ ମନ୍ଦିରରେ ବିଷ୍ଣୁ ସହସ୍ରନାମ ବି ପାଠ କରିପାରିବେ। ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ଏସବୁ ବ୍ରାହ୍ମଣଙ୍କୁ ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୃହସ୍ପତିଙ୍କର ବହୁତ ବଡ଼ ଶୁଭଫଳ ମିଳିବ। ତେଣୁ ଇଏ ତ ଥିଲା ଆମର ଧନୁରାଶି ବାବଦରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଧନୁରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଦେଇଛି। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ 2024 ମସିହାରେ କେମିତି ଆର୍ଥିକ ସ୍ଥିତି ସେମାନଙ୍କର ରହିବ, ଧନୁରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସ କେମିତି ଯିବ, ଧନୁରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ କେମିତି ଯିବ, ଧନୁରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ଠାରୁ ଡିସେମ୍ବର ମାସ ଯାଏ ସବୁ ପ୍ରକାର ରାଶିଫଳ ଦିଆହେଇଛି, ସେମାନେ ଯାଇ ଦେଖିପାରିବେ। ଆଉ ତା ସହ ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ବି ଦିଆହେଇଛି। ବାସ୍ତୁଭିତ୍ତିକ ବହୁତ ପ୍ରକାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ମୁଁ ଦେଇଛି। ଯେମିତି ଆପଣଙ୍କ ଘରେ କେଉଁ ଗଛ ଲଗାଇଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୁଏ, ଆପଣଙ୍କର ଘରେ କେଉଁଠି ୱାସିଂ ମେସିନ୍ ରଖିବେ, କେଉଁ ବ୍ୟକ୍ତି ରାତିରେ କ୍ଷୀର ପିଇବା ଦ୍ୱାରା ସେମାନଙ୍କର କ୍ଷୀର ବିଷ ତୁଲ୍ୟ ନିଜ ଶରୀରରେ ସୃଷ୍ଟି ହୁଏ, ସେମାନଙ୍କ ବିଷୟରେ ମଧ୍ୟ ଭିଡ଼ିଓ ଦିଆହେଇଛି। ଆଉ ଯେଉଁମାନେ ମଦ୍ୟପାନ କରୁଛନ୍ତି କିମ୍ବା ମଦ୍ୟପାନରୁ ବିରତ ପାଇଁ, ମଦ୍ୟପାନଠୁ ଦୂରେଇ ରହିବା ପାଇଁ କୌଣସି ପ୍ରତିକାର ଆବଶ୍ୟକ କରୁଛନ୍ତି, ମୋ ଭିଡ଼ିଓ ଆପଣ ଦେଖନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ସମସ୍ତ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି। ନମସ୍କାର।